ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିଥିବା ପ୍ରଥମ ବ୍ୟକ୍ତି କିଏ? Option A Amundsen, option B Sherpa Tenzing, option C Robert Peary, option D Yuri Gagarin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେରେପା ତେନଜିଂ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ପୃଥିବୀର ପ୍ରଥମ ମନୁଷ୍ୟ କିଏ? Option A Yuri Gagarin, option B Ferdinand Magellan, option C Neil Armstrong, option D Alexei Leonov. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମହିଳାମାନଙ୍କୁ ଭୋଟ ଅଧିକାର ଦେଇଥିବା ପ୍ରଥମ ଦେଶ କିଏ? Option A Russia, option B China, option C Bharat, option D New Zealand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ମହାଦେଶର ନାମ କ'ଣ? Option A Australia, option B Asia, option C Africa, option D Europe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀ କିଏ? ଅପସନ୍ ଏ ଘରଚଟିଆ, ଅପସନ୍ ବି ମାଛରଙ୍କା, ଅପସନ୍ ସି ହମିଂ ପକ୍ଷୀ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହମିଂ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, option C giraffe, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଆକାର ପୃଥିବୀ ଆକାରଠାରୁ କେତେ ବଡ଼? ଅପସନ୍ ଏ 12 ଲକ୍ଷ ଗୁଣ, ଅପସନ୍ ବି 13 ଲକ୍ଷ ଗୁଣ, ଅପସନ୍ ସି 14 ଲକ୍ଷ ଗୁଣ, ଅପସନ୍ ଡି 15 ଲକ୍ଷ ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 13 ଲକ୍ଷ ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଡକା ହୋଇଥିଲା? ଅପସନ୍ ଏ 1901 ମସିହା, ଅପସନ୍ ବି 1902 ମସିହା, ଅପସନ୍ ସି 1903 ମସିହା, ଅପସନ୍ ଡି 1904 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1903 ମସିହା। ପରବର୍ତ୍ତୀ ପ୍ରଶ୍ନ, The Hindu View of Life ପୁସ୍ତକର ଲେଖକ କିଏ? Option A Swami Vivekananda, option B Mahatma Gandhi, option C Sarvepalli Radhakrishnan, option D Rabindranath Tagore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସର୍ବପଲ୍ଲୀ ରାଧାକୃଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଶାନ୍ତ ମହାସାଗରର ନାମକରଣ କରିଥିଲେ? ଅପସନ୍ ଏ ଏସ୍ ବନ୍ଦର ନାୟକ, ଅପସନ୍ ବି ଫର୍ଡିନାଣ୍ଡ ମ୍ୟାଗେଲାନ, ଅପସନ୍ ସି କପୁଲାସ କହାନେଟ, ଅପସନ୍ ଡି ରଣ୍ଟଜେନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫର୍ଡିନାଣ୍ଡ ମ୍ୟାଗେଲାନ। ପରବର୍ତ୍ତୀ ପ୍ରଶ୍ନ, ଚାଣକ୍ୟଙ୍କ ଜନ୍ମସ୍ଥାନ କେଉଁଠି? Option A Magadha, option B Takshashila, option C Lumbini, option D Lal Qila. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତକ୍ଷଶିଳା। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ମନ୍ଦିର ଲୁଣ୍ଠନ କାହା ସମୟରେ ହୋଇଥିଲା? Option A Mohammad Tughlaq, option B Sultan Mahmud, option C Mohammad Ghori, option D Rana Pratap. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଲତାନ ମାମୁଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ସମାଧି ପୀଠ ରାଜଘାଟରେ ଅବସ୍ଥିତ? Option A Jawaharlal Nehru, option B Ramakrishna Paramahansa, option C Mahatma Gandhi, option D Rabindranath Thakur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଶାନ୍ତିବନରେ କେଉଁ ମହାପୁରୁଷଙ୍କ ସମାଧି ପୀଠ ଅବସ୍ଥିତ? Option A Jawaharlal Nehru, option B Lal Bahadur Shastri, option C Mahatma Gandhi, option D Vallabhbhai Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Jawaharlal Nehru, option B Subhash Chandra Bose, option C Mahatma Gandhi, option D Bal Gangadhar Tilak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ବର୍ଣ୍ଣମାଳା।